Hi friends, thanks for clicking. It's ଏ ଭିଡ଼ିଓରେ ଆମେ ଦେଖିବା ପାଇଁ ଯାଉଛେ ଏମିତିକା କିଛି ସେଣ୍ଟେନ୍ସେସ୍ ଯେଉଁଟାକି ଆମେ ଏଭ୍ରିଡେ ଲାଇଫ୍ରେ ୟୁଜ୍ କରୁଛେ। ଏମିତିକା ଓଡ଼ିଆ ସେଣ୍ଟେନ୍ସ ଆମେ ୟୁଜ୍ କରୁଛେ, ବଟ୍ ଏ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ାକୁ ଆମକୁ ଇଂଲିଶକି ଟର୍ନ କରିବାକୁ ପଡ଼ିବ। ଇଂଲିଶରେ ଆମେ କମ୍ଫର୍ଟେବଲ୍ ହେଇଯିବା। ତ ଏଇସବୁ ସେଣ୍ଟେନ୍ସ ଆମେ ଦେଖିବା, ସେମାନଙ୍କୁ ଇଂଲିଶରେ କ'ଣ କୁହାଯାଏ। ସେ ଟଙ୍କିକିଆ ଚାଉଳ ପାଉଛନ୍ତି। ମୁଁ ତୁମ ମନ କଥା ବୁଝିପାରୁଛି। ସେ ଗାଈଟା ପଘା ଛିଣ୍ଡେଇ ଦେଇଛି। ସେ ଗାଈଟା ଫିଟି ଯାଇଛି। କାରଟା ପେଟ୍ରୋଲରେ ଚାଲୁଛି ଆଉ ସେ ହୋଟେଲ ଚଲାଉଛନ୍ତି। ମୋର ଖାଇବାକୁ ମନ ହେଉନି। ତୁମ ଦେହ ତାତିଛି ତ? ଦୟାକରି ରାସ୍ତା କଡ଼ରେ ଝାଡ଼ା ବସନି। ହଁ, ସେ ଚନ୍ଦା ହେଇଯାଇଛନ୍ତି। ତ ଏ ଭିଡ଼ିଓରେ ଆମେ ଏସବୁ ସେଣ୍ଟେନ୍ସେସ୍ ଦେଖିବାକୁ ଯାଉଛେ। ବଟ୍ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଦେଖିଥିଲେ, ବରା ଛାଣିଦିଅ, ନଖ କାଟିଦିଅ, ସେଜ ପାରିଦିଅ, ଅଟା ଦଳି ଦିଅ, ଆଳୁ ପୋଡ଼ି ଦିଅ, ଗାଈ ଦୁହ ଆଉ ମୋର ପେଟ ପୁରି ଯାଇଛି, ବ୍ରେକ୍ ଦିଅ, ଆଙ୍ଗୁଠି ଫୁଟାଅନି, ପିଲାଙ୍କୁ ସେଜରେ ଶୁଆଇ ଦିଅ, ହଁ, ପେନ୍ଟା ପରା ଚାଲୁନି, ଗାଈଟା ଖୁଣ୍ଟରେ ବାନ୍ଧି ଦିଅ, ହଁ, କ୍ଷୀର ଉତୁରି ଗଲାଣି ଆଉ ତରକାରୀଟା ଖଟା ହେଇଗଲାଣି। ଏସବୁ ସେଣ୍ଟେନ୍ସେସ୍ ଆମେ ଦେଖିଥିଲେ। If you say all these sentences in your everyday life, you can speak English fluently, undoubtedly. ଆପଣ ନିଃସନ୍ଦେହରେ ଇଂଲିଶ ଆରାମରେ କହିବେ, ବଟ୍ ଏ ସେଣ୍ଟେନ୍ସ ଗୁଡ଼ାକ ଆପଣ ୟୁଜ୍ କରିବା ଦରକାର। ତ ଏବେ ଷ୍ଟାର୍ଟ କରିବା ଏ ଭିଡ଼ିଓରେ। ତେବେ କ'ଣ କ'ଣ ସବୁ ଅଛି? ସରକାର ଏବେ ଟଙ୍କିକିଆ ଚାଉଳ ଯୋଗାଉଛନ୍ତି, ବଟ୍ ଯାହା ମୁହଁରୁ ଶୁଣିଲେ ସିଏ ବି କହୁଛନ୍ତି ଆମକୁ ଟଙ୍କିକିଆ ଚାଉଳ ମିଳୁଛି। ବଟ୍ ଏଇ ଟଙ୍କିକିଆ ଚାଉଳର ଇଂଲିଶ କ'ଣ ହେବ? ସେ ଟଙ୍କିକିଆ ଚାଉଳ ପାଉଛନ୍ତି। କିଏ ବା ନ କହୁଛନ୍ତି? ସମସ୍ତେ ୟୁଜ୍ କରୁଛନ୍ତି, ସବୁ କ୍ଷେତ୍ରରେ ୟୁଜ୍ କରାଯାଉଛି। ସେ ଟଙ୍କିକିଆ ଚାଉଳ ପାଉଛନ୍ତି, ମୁଁ ଟଙ୍କିକିଆ ଚାଉଳ ପାଉଛି, ସେମାନେ ଟଙ୍କିକିଆ ଚାଉଳ ପାଉଛନ୍ତି। ବଟ୍ ଏଇ ଟଙ୍କିକିଆ ଚାଉଳ ପାଇବାର ଇଂଲିଶଟା କ'ଣ ହେବ? ଯଦି ଆମ ଛୁଆଙ୍କୁ ଆମେ ଏମିତିକା ଶିଖେଇବା, ସେ ଟଙ୍କିକିଆ ଚାଉଳ ପାଉଛନ୍ତି, ଆମେ ଟଙ୍କିକିଆ ଚାଉଳ ପାଉଛୁ, ତେବେ ଏମିତିକା କ'ଣ ହେବ? ଇଂଲିଶଟା କ'ଣ ହେବ ତେବେ? He gets ₹1 a kg rice. He gets, ସେ ପାଉଛନ୍ତି, ₹1 a kg. ₹1 a କେଜିର ଅର୍ଥ କ'ଣ? ₹1 per kg, ତାମାନେ କେଜି ପିଛା ଗୋଟେ ଟଙ୍କା। ଆଚ୍ଛା, ସେ 2 ଟଙ୍କିଆ ଚାଉଳ ପାଉଛନ୍ତି, କ'ଣ ହେବ? ସମାନ ଜିନିଷ। He gets ₹2 a kg rice. ଆଚ୍ଛା, ସେ 3 ଟଙ୍କାରେ ଚାଉଳ ପାଉଛନ୍ତି, ସେ 3 ଟଙ୍କିଆ ଚାଉଳ ପାଉଛନ୍ତି, ଯାହାର ଅର୍ଥ ହେଉଛନ୍ତି କେଜି ପ୍ରତି 3 ଟଙ୍କା। ସମାନ ଜିନିଷ ଆମେ ୟୁଜ୍ କରିପାରିବା, ଆମ ପିଲାମାନେ ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ। ବଟ୍ ଗୋଟିଏ ସୂତ୍ର ତା ଭିତରେ ଅଛି। ତ one rule we have to just follow. He gets ₹3 a kg rice. That means he gets ₹3 per kg rice. Okay? ତ ସେ ଟଙ୍କିକିଆ ଚାଉଳ ପାଉଛନ୍ତି, କ'ଣ ହେବ? He gets ₹1 a kg rice. Okay, number 2 ଦେଖିବା। ଆପଣ ଜଣେ ବନ୍ଧୁଙ୍କ ସହିତ ବସିଥିଲେ, ବନ୍ଧୁଙ୍କର ମନ ଦୁଃଖ ଅଛି, ତେବେ ଆପଣ ସେତେବେଳେ କ'ଣ କହିବେ? ଭାଇ, ମୁଁ ଆପଣଙ୍କ ମନ କଥା ବୁଝିପାରୁଛି। ଆପଣ ବୁଝିପାରୁଛନ୍ତି ମାନେ କ'ଣ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି? ବୁଝିପାରୁଛିର ଅର୍ଥ ନୁହଁ ମୁଁ ସେତେବେଳେ ଅଣ୍ଡରଷ୍ଟାଣ୍ଡ କରୁଛି। ମୁଁ ଆପଣଙ୍କ ମନ କଥା ବୁଝିପାରୁଛି, that means I can read your mind. I can read your mind. ଆପଣ ଭାବୁଛନ୍ତି କି ରିଡ୍ ମାନେ ପଢ଼ିବା? ବାସ୍, ରିଡ୍ ମାନେ ମଧ୍ୟ ପଢ଼ିବା, ବଟ୍ ଏଠି ରିଡ୍ ମାନେ ତାଙ୍କ ମାଇଣ୍ଡକି ଆପଣ ରିଡ୍ କରୁଛନ୍ତି, ତାଙ୍କର ମନଟାକୁ ଆପଣ ରିଡ୍ କରୁଛନ୍ତି। ତାମାନେ ମୁଁ ଆପଣଙ୍କ ମନ କଥା ବୁଝିପାରୁଛି। So this is standard English, this is formal English. ତ I can read your mind. Okay, ତ ସୁନ୍ଦର ଇଂଲିଶ ଆପଣ ଏମିତିକା କହିପାରିବେ। ଆର ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ, ତ ଗାଈଟାକୁ ଖୁଣ୍ଟରେ ବାନ୍ଧି ଦିଅ, ଏଇଟା ଥିଲା ନା? ତେବେ କ'ଣ ହେଉଥିଲା ସେଠି? Tether the cow to the post. Tether the cow to the post. ଗାଈଟାକୁ ଖୁଣ୍ଟରେ ବାନ୍ଧି ଦିଅ। ବଟ୍ ଏଠି ଦେଖିବା ତ ଗାଈଟା ଫିଟି ଯାଇଛି। ଆମେ ସେଠି ଖୁଣ୍ଟରେ ବାନ୍ଧିଥିଲେ, ବଟ୍ ଏଠି ଫିଟିଗଲା। ଅସୁବିଧା କ'ଣ ହେଲା? ଗାଈଟା ଫିଟିଗଲା ଏଠି। ତ ଗାଈଟା ଫିଟି ଯାଇଛି। The cow has got loose. The cow has got loose ଲେଖା ହେଇଛନ୍ତି। The cow has got loose. Okay, loose. This is not lose but loose. But maximum of the people I have heard, they say this is loose. ଏଟା ଲୁଜ୍ ନୁହଁ। loose, loose କହିବାନି, this is loose. loose, this is loose but not loose. Okay? ତ the cow has got loose. The cow has got loose. ଏହାର ଅର୍ଥ ହେଉଛି ଗାଈଟା ଫିଟି ଯାଇଛି। ଆପଣ ଗାଈ ବାନ୍ଧି ଦେଇକି ଆସିଥିଲେ, ବଟ୍ ଗାଈଟା ଫିଟି ଯାଇଛି। ବଟ୍ ଏ ଫିଟିବାଟା କେମିତିକା ହେଲା? ଆପଣ କିଛି ସମୟ ପରେ ଯାଇକି ଦେଖିଛନ୍ତି, ସେ ପଘା ଛିଡ଼ି ଯାଇଛି, ପଘାଟା ଛିଡ଼ି ଯାଇଛି। ତ ଫାର୍ଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ ଗାଈଟା ବନ୍ଧା ହେଇଛି, ଖୁଣ୍ଟରେ ବନ୍ଧା ହେଇଛି। ଏଠି ଦେଖିଲେ ଫିଟି ଯାଇଛି। ପୁଣି ଦେଖିଲେ ବର୍ତ୍ତମାନ ତ ଗାଈଟା ପଘା ଛିଣ୍ଡେଇ ଦେଇଛି। ତ କ'ଣ ହେବ? ଗାଈଟା ପଘା ଛିଣ୍ଡେଇ ଦେଇଛି। The cow has broken loose from tether. The cow has broken loose from tether. From tether, ପଘାରୁ। The cow has broken loose.
ଗାଈଟା ଛିଣ୍ଡି ଯାଇଛି। ତ ଅର୍ଥ ଏଠି ତେବେ କ'ଣ ହେଲା? The cow has broken loose from tether. ଗାଈଟା ପଘା ଛିଣ୍ଡେଇ ଦେଇଛି। ଓକେ, ତ ପ୍ରତିଦିନ ଆମେ ଏମିତିକା କିଛି ଭେହିକିଲ୍ସ ଦେଖୁଛେ। ବଟ୍ ଏଇ ଭେହିକିଲ୍ ଗୁଡ଼ାକ ଚାଲୁଛନ୍ତି କେମିତିକା? କିଏ ପେଟ୍ରୋଲରେ ଚାଲୁଛନ୍ତି, କିଏ ଡିଜେଲରେ ବି ଚାଲୁଛନ୍ତି। ବଟ୍ ଆମେ ଯଦି କହିବା ପାଇଁ ଚାହୁଁଛେ ସେ କାରଟା ପେଟ୍ରୋଲରେ ଚାଲୁଛି, ତେବେ କ'ଣ ହେବ? ସେ କାରଟା କିରୋସିନରେ ଚାଲୁଛି, ସେ କାରଟା ଡିଜେଲରେ ଚାଲୁଛି। ବଟ୍ ଏମିତିକା ସେଣ୍ଟେନ୍ସ ଆମେ ତ ୟୁଜେବୁଲ୍ ସେଣ୍ଟେନ୍ସ, ସେଗୁଡ଼ାକ ଆମେ ସଦାବେଳେ କହୁଛେ। ବଟ୍ ଏମିତିକା ସେଣ୍ଟେନ୍ସ ଯଦି ଆମେ କହିବା ପାଇଁ ଚାହିଁବା, ତେବେ କ'ଣ ହେବ? ଏମିତିକା ସେଣ୍ଟେନ୍ସ କ'ଣ ଆମେ ଚିନ୍ତା କରୁନେ? ସଦାବେଳେ ଚିନ୍ତା କରି ଚାଲିଛେ। ବଟ୍ ଏ ସେଣ୍ଟେନ୍ସକୁ ଆମେ ୟୁଜ୍ କରିବା ଦରକାର। ଇଂଲିଶରେ ଟିକେ ୟୁଜ୍ କରିଦେଲେ ଏଇଟା ପ୍ରାକ୍ଟିସ୍ ହେଇଯିବ। It must be stored in our minds. ମନରେ ପୁରା ଷ୍ଟୋର୍ ହେଇକି ରହିଯିବ। ତ ଏଇଟା ଇଜିଲି ଆପଣଙ୍କ ପାଇଁ ଆକ୍ସେସେବଲ୍ ହେଇଯିବ। ତ ସେ କାରଟା ପେଟ୍ରୋଲରେ ଚାଲୁଛି, କ'ଣ ହେବ ତେବେ? The car runs on petrol. The car runs on petrol. Okay, ତ ନେକ୍ସଟ ନମ୍ବର ଦେଖିବା। ଆପଣଙ୍କର ଜଣେ ବନ୍ଧୁ ଅଛନ୍ତି, ସେ ଗୋଟେ ହୋଟେଲ ଚଲାଉଛନ୍ତି। ଆଉ କେହି ଜଣେ ପଚାରିଲେ, ତ ଆପଣଙ୍କର ସେ ବନ୍ଧୁ କ'ଣ କରନ୍ତି? ତ ଏ କଥା ତ ନିଶ୍ଚିତ ଆପଣ କହିବେ ସେ ହୋଟେଲ ଚଲାଉଛନ୍ତି। ବଟ୍ ଯଦି ଇଂଲିଶରେ କହିବେ, ତେବେ କ'ଣ ହେବ? ଏଇ ଜିନିଷ କ'ଣ ଆମେ ଇଂଲିଶରେ କହିପାରିବାନି? ହଁ, କହିପାରିବା। ତ ଆପଣ କ'ଣ କହିବେ? ତ he's running a hotel. He's running a hotel. ଏଠି ରନ୍ର ଅର୍ଥ ନୁହଁ ଦୌଡ଼ିବା, ଏଠି ରନ୍ ଅର୍ଥ ଚଲେଇବା। ଏମିତି ରନ୍ର ଡିଫରେଣ୍ଟ ଡିଫରେଣ୍ଟ ମିନିଂ ସବୁ ଅଛି। ତ my friend or he is running a hotel. ସେ ଗୋଟେ ହୋଟେଲ ଚଲେଇଛନ୍ତି, ସେ ଗୋଟେ ହୋଟେଲ ଚଲାଉଛନ୍ତି, ଆପଣ ଏମିତିକା କହିପାରିବେ। ଲେଖା ହେଇଛି ଏଠି। ତ ଦିନକର ଘଟଣା, ଆପଣ ବାହାରକୁ ଯାଇଥିଲେ, କିଛି ଗୋଟେ ପାର୍ଟି ଥିଲା, ଆପଣ ସେଠି ଖାଇ ଦେଇକି ଆସିଛନ୍ତି। ଘରେ ପହଞ୍ଚି ଯାଇଛନ୍ତି, ମା ଡାକିଲେ, "ବେଟା, ଆଜି ଖାଇବନି ବାବା?" ତ ଆପଣ କ'ଣ କହିବେ? I don't feel like eating. I don't feel like eating. ମା, I don't feel like eating. ମା, I don't feel like eating. I have eaten. ମୁଁ ଖାଇ ଦେଇଛି। I don't feel like eating. ମୋର ଖାଇବାକୁ ଆଉ ମନ ହେଉନି। I don't feel like eating. Okay, suppose ଆପଣ କହିବେ ମୋର ପଢ଼ିବାକୁ ମନ ହେଉନି, ଆପଣ କ'ଣ କହିବେ? I don't feel like studying. I don't feel like studying. ମୋର କାମ କରିବାକୁ ମନ ହେଉନି, କ'ଣ ହେବ? ସମାନ ଜିନିଷ। I don't feel like working. I don't feel like working. ମୋର ଲେଖିବାକୁ ମନ ହେଉନି, କ'ଣ ହେବ? I don't feel like writing. ତ ଏମିତିକା ସେଣ୍ଟେନ୍ସ କ'ଣ ଆମେ କହିପାରିବାନି? ଭେରି ୟୁଜେବୁଲ୍ ସେଣ୍ଟେନ୍ସ, ଛୋଟିଆ ଛୋଟିଆ ସେଣ୍ଟେନ୍ସ। ଏଭ୍ରିଡେ ଲାଇଫ୍ରେ ଆମେ ୟାକୁ ୟୁଜ୍ କରିବା ଦରକାର। ଏମିତିକା ୟୁଜ୍ କଲେ ପ୍ରାକ୍ଟିସ୍ ହେଇଯିବ। The more you practice, the more you can be comfortable in speaking English. ଆପଣ ଦୁଇ ଜଣ ବନ୍ଧୁ ଦୋକାନରେ ବସିଛନ୍ତି, ବଟ୍ ବନ୍ଧୁଙ୍କ ଦେହରେ ଆପଣ ହାତ ବାଜି ଯାଇଛି, ବନ୍ଧୁଙ୍କର ଦେହ ଟିକେ ଗରମ ଗରମ ଟିକେ ଲାଗିଛି, ତାତି ତାତି ଟିକେ ଲାଗିଛି। ତ ଆପଣ ସେତେବେଳେ କ'ଣ କହିବେ ବନ୍ଧୁଙ୍କୁ? ତୁମ ଦେହ ତାତିଛି, ଏ କଥା କହିବେ ନା କି ଆଉ କ'ଣ କହିବେ? ନା, ଆମେ ସେ କଥା କହିବା, ତୁମ ଦେହ ତାତିଛି, ତୁମ ଦେହରେ ତାତି ଅଛି, ଆମେ ଏମିତିକା କହୁଛେ ନା। ତ ଆମକୁ ସେତେବେଳେ କ'ଣ କହିବାକୁ ପଡ଼ିବ? ଲେଖା ହେଇଛନ୍ତି ଏଠି, you are running a temperature. Okay, you are running a temperature. Temperature. This is not temperature. ଏମିତିକା କହିବାନି, ଟେମ୍ପରେଚର ଏମିତିକା କୁହାଯାଏ ନାହିଁ। This is called temperature. Temperature. You are running a temperature. ତୁମ ଦେହରେ ତାତି ଅଛି, ତୁମ ଦେହରେ ତାତି ଅଛି। You are running a temperature. Okay, ତ ବର୍ଷା ଦିନ ଆସିଯାଇଥାଏ, ଦେଖାଯାଏ ରାସ୍ତା କଡ଼ରେ ଏମିତିକା କିଛି ଲୋକ ଝାଡ଼ା ଫେରିବାର ମଧ୍ୟ ଦୃଶ୍ୟମାନ ହୁଏ। ରାସ୍ତା କଡ଼ରେ ଝାଡ଼ା ଫେରିବାର ଦୃଶ୍ୟମାନ ହୁଏ। ଏମିତିକା ବ୍ୟାଡ୍ ହ୍ୟାବିଟ୍ ଗୋଟେ ଥାଏ, it's unavoidable. ତାହାକୁ ସେମାନେ ଆଭଏଡ଼ କରିପାରନ୍ତି ନାହିଁ ସେ ବ୍ୟାଡ୍ ହ୍ୟାବିଟ୍ କି। କ'ଣ ବ୍ୟାଡ୍ ହ୍ୟାବିଟ୍ଟା? ରାସ୍ତା କଡ଼ରେ ସେମାନେ ଝାଡ଼ା ହିଁ ବସନ୍ତି। ଆଚ୍ଛା, ଝାଡ଼ା ବସନ୍ତି ରାସ୍ତା କଡ଼ରେ। ତେବେ କ'ଣ ହେଲା ସାର୍? ଏଠି ରାସ୍ତା କଡ଼ରେ ଝାଡ଼ା ବସିବା ବିଷୟରେ କ'ଣ ଟ୍ରାନ୍ସଲେସନ୍ ଅଛି? ହଁ, ଅଛି। ତେବେ କ'ଣ ହେବ? ଆମେ ସେମାନଙ୍କୁ ଏମିତିକା କହିବା ପାଇଁ ଚାହିଁବା, ଦୟାକରି ରାସ୍ତା କଡ଼ରେ ଝାଡ଼ା ବସନି। ହଁ, ଏମିତିକା କଥା କହିହେବ? ହଁ, ହେବ। ତ ଭେରି ଇଜି ଟୁ ସେ। ତ କ'ଣ ହେବ ତେବେ? ଦୟାକରି ରାସ୍ତା କଡ଼ରେ ଝାଡ଼ା ବସନି। Please don't relieve yourself at the roadside or by the roadside, whatever you say. Please don't relieve yourself at the roadside or by the roadside. ଏଠି ତେବେ ଝାଡ଼ା ବସିବାର ଇଂଲିଶଟା କ'ଣ ନା ରିଲିଫ୍ ୱାନ୍ ସେଲ୍ଫ, ଏମିତିକା କୁହାଯାଏ। ଏଇଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ଇଂଲିଶ। ଆପଣ ଏମିତିକା ଇଂଲିଶ କହିବେ ନା, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, ସମସ୍ତେ ପ୍ରଶଂସା କରିବେ। Undoubtedly everyone will praise you. ତ as a practice we can also speak with our friends. ତେବେ କ'ଣ ହେବ? ଦୟାକରି ରାସ୍ତା କଡ଼ରେ ଝାଡ଼ା ବସ ନାହିଁ। Please don't relieve yourself at the roadside or by the roadside. ତ ଏମିତିକା ଗୋଟେ ସମୟ ହେଲାଣି, କମ୍ ବୟସର ପିଲାମାନେ ମଧ୍ୟ ବୁଢ଼ା ହେଇଯାଉଛନ୍ତି। କମ୍ ବୟସର ପିଲାମାନେ ବୁଢ଼ା ହେଇଯାଉଛନ୍ତି, ଏମିତିକା କେମିତିକା ହେବ? ହଁ, ହେଇଯାଉଛନ୍ତି। ଚୁଟି ପାଚି ଯାଉଛି, ଚୁଟି ଝଡ଼ି ଯାଉଛି, ଏମିତିକା ବି ହେଉଛି। ଆମେ ଏ କଥା ମଧ୍ୟ ଦେଖିବାକୁ ପାଉଛେ। ତ ଆପଣ ଦେଖିଥିବେ, 2 ମାସ ତଳେ ତାଙ୍କର ଚୁଟି ଥିଲା, ଏବେ ଆଉ ଚୁଟି ନାହିଁ। ଏମିତିକା କେମିତିକା ହେବ? ସେ ଚନ୍ଦା ହେଇଯାଉଛନ୍ତି। ଯଦି ଏମିତିକା ଗୋଟେ ସେଣ୍ଟେନ୍ସକୁ ଆମକୁ ଇଂଲିଶ କି ଟର୍ନ କରିବାର ଅଛି, ତେବେ କ'ଣ ହେବ? ସେ ଚନ୍ଦା ହେଇଯାଉଛନ୍ତି, କ'ଣ ହେବ ସେଣ୍ଟେନ୍ସଟା?
ତ ସବୁବେଳେ ଆମେ ଏମିତିକା ସେଣ୍ଟେନ୍ସ ମଧ୍ୟ ୟୁଜ୍ କରୁଛେ। ତ very often this sort of sentence comes to our mind. ଏମିତିକା ସେଣ୍ଟେନ୍ସ ଆମ ମୁଣ୍ଡକୁ ସଦାବେଳେ ଏମିତିକା ଆସୁଛି ନା, ମନକୁ ସଦାବେଳେ ଆସୁଛି। ବଟ୍ ଏଇଟା କ'ଣ ଆମେ ଇଂଲିଶରେ କହିଲେ ଭୁଲ ହେବ ନା? କାହିଁକି ଭୁଲ ହେବ? ଆମେ ଏମିତିକା ସେଣ୍ଟେନ୍ସ ସଦାବେଳେ କହିବା ଦରକାର। ଏମିତିକା ସେଣ୍ଟେନ୍ସ କହିଲେ ହିଁ ପ୍ରାକ୍ଟିସ୍ ହେବ। ସେ ଚନ୍ଦା ହେଇଯାଉଛନ୍ତି, ତ କ'ଣ ହେବ? He is going bald. He is going bald. He is going bald. We can use all these sentences in our everyday life. If we use all these sentences, definitely we must be absolutely comfortable in speaking English, and absolutely we can be fluent in speaking English and writing also English. We can also teach our children these sentences, how to turn these sentences from Odia to English, and we can also make them learn all these sentences. I think it must be absolutely beneficial to all of you here, fruitful to all of you here. Thank you for watching. Bye.